ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଏବଂ ଡ୍ରଗ୍ସ ଲିଙ୍କ ନେଇ ଖୋଳତାଡ଼ ଜୋରଦାର କରିଛି ସିବିଆଇ ଓ ନାର୍କୋଟିକ୍ସ ବ୍ୟୁରୋ। ରିୟା ଚକ୍ରବର୍ତ୍ତୀଙ୍କ ମୁମ୍ବାଇ ବାସଭବନରେ ଏନସିବି ରେଡ୍ କରୁଛି। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ମୁମ୍ବାଇ ପୋଲିସ ଓ ଏନସିବି ପକ୍ଷରୁ ଏହି ମିଳିତ ରେଡ୍ କରାଯାଉଛି। ଏହାଛଡ଼ା ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କ ଘରେ ବି ରେଡ୍ ଚାଲିଛି। ସେପଟେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅଭିଯୋଗରେ ଗିରଫ ଜାୟଦ ତ୍ରିଲାଭାଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ପଚରାଉଚରା କରୁଛି ଏନସିବି। ଜାୟଦ ପାଖରୁ 9 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଜାୟଦକୁ ପଚରାଉଚରା ପରେ ଡ୍ରଗ୍ସ ଓ ବଲିଉଡ ସମ୍ପର୍କ ଉପରୁ ପରଦା ହଟିପାରେ। ଆଜି ମଧ୍ୟ ରିୟାଙ୍କୁ ପୁଣି ଥରେ ଜେରା କରିପାରେ ସିବିଆଇ। ଗତକାଲି ରିୟାଙ୍କ ବାପାଙ୍କୁ 5 ଘଣ୍ଟା ଧରି ପଚରାଉଚରା କରିଥିଲା ସିବିଆଇ ଟିମ୍। ସେପଟେ ଗଣମାଧ୍ୟମରେ ସିବିଆଇର ତଦନ୍ତ ନେଇ ପ୍ରକାଶ ଖବରକୁ ଖଣ୍ଡନ କରିଛି କେନ୍ଦ୍ରୀୟ ସଂସ୍ଥା। ମାମଲାର ତଦନ୍ତ ସମ୍ପର୍କିତ କୌଣସି ତଥ୍ୟ ସିବିଆଇ ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇନି। ଅନୁମାନ ଏବଂ ଆକଳନମୂଳକ ଖବର ମିଥ୍ୟା ବୋଲି ସିବିଆଇ ସ୍ପଷ୍ଟ କରିଛି। ଖବର ପ୍ରସାରଣ ବେଳେ ତଦନ୍ତ ଯେପରି ପ୍ରଭାବିତ ହେବନି, ସେ ନେଇ ଧ୍ୟାନ ଦେବାକୁ ବମ୍ବେ ହାଇକୋର୍ଟ କହିଛନ୍ତି। ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁରେଶ, ଆଜି ନାର୍କୋଟିକ୍ସ ବ୍ୟୁରୋ ପକ୍ଷରୁ ରେଡ୍ କରାଯାଇଛି ରିୟା ଚକ୍ରବର୍ତ୍ତୀଙ୍କ ଘରେ। ତେବେ କେବେଠାରୁ କେତେ ସମୟ ଧରି ରେଡ୍ ବର୍ତ୍ତମାନ ସମୟରେ ଚାଲିଲାଣି, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, କେନ୍ଦ୍ରୀୟ ଯୋଉ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଏନସିବି ତରଫରୁ ଆଜି ସକାଳ 6:30, ଜଣାପଡୁଛି ସକାଳ 6:30 ବେଳେ ଆଜି ରିୟା ଚକ୍ରବର୍ତ୍ତୀ ଘରେ ଯୋଉ କି ରେଡ୍ କରାଯାଇଛି। ଏନଡିପିଏସ୍ ଆକ୍ଟ ଯୋଉ କି ରେଡ୍ କରାଯାଉଛି। ତା ଭିତରେ ତାଙ୍କ ଭିତରେ ଯେ ଲିଡ୍ କରୁଛନ୍ତି, ଯେ ଡେପୁଟି ଡାଇରେକ୍ଟର ଯେ ମଲହୋତ୍ରା ସିଏ ଅଛନ୍ତି, ତାପରେ ତାଙ୍କ ଟିମ୍ ଅଛନ୍ତି। କି ରିୟା ଚକ୍ରବର୍ତ୍ତୀ ତା ସଙ୍ଗେ ସଙ୍ଗେ ଯାହା ଜଣାପଡୁଛି କି ସାମୁଏଲ ମିରାଣ୍ଡା ଘରେ ବି ଏନସିବି ଟିମ୍ ଯୋଉ କି ସିଏ ବି ରେଡ୍ ଚାଲିଛି। ଦି ଜାଗାରେ ଏବେ ରେଡ୍ ଚାଲିଛି। ତା ସଙ୍ଗେ ସଙ୍ଗେ ବାନ୍ଦ୍ରାରେ ଆଉ ଯୋଉ ସବୁ ଆଉ ବି ବହୁତ ଜାଗାରେ ବାନ୍ଦ୍ରାରେ ବି, ବାନ୍ଦ୍ରା ଅନ୍ଧେରି ପରିସରରେ ଏନସିବି ର ରେଡ୍ ଚାଲିଛି। ସକାଳୁ ସକାଳୁ 6:30, 6:30 ଭିତରେ ଏନସିବି ଟିମ୍ ଯୋଉ କି ଯାଇକି ଘରେ ରେଡ୍ ଚାଲିଛି। ନିଶ୍ଚିତ କିଛି ନା କିଛି ଯାହାକି ଏନସିବି ଯୋଉ ରିୟା, ସୌଭିକ, ମିରାଣ୍ଡାର ଯୋଉ ଆଙ୍କ ଭିତରେ ଯୋଉ ଡ୍ରଗ୍ସ ତସ୍କର ସହ ଯୋଗାଯୋଗ ଥବାର ଯାହା ଇଏରେ ଯାହା ସୂଚନା ମିଳୁଛି, ଯାହା ଦ୍ୱାରା କି ସକାଳ 6:30ରୁ ଯୋଉ କି ଏନସିବି ତରଫରୁ ରେଡ୍ ଚାଲିଛି।
ଓକେ ସୁରେଶ, ଆଜି ପୁଣି ଥରେ ରିୟାଙ୍କୁ ସିବିଆଇ ଜେରା କରିପାରେ ବୋଲି ସୂଚନା ମଧ୍ୟ ମିଳୁଛି।
ନିଶ୍ଚିତ, ଯୋ କି ସିବିଆଇ ଯାହା ଜଣାପଡୁଛି, ସିବିଆଇ ଫେର ଆଜି ରିୟା ଚକ୍ରବର୍ତ୍ତୀକୁ ଆଜି ଡକେଇବାର ଅଛି। ତା ସଙ୍ଗେ ସଙ୍ଗେ ଯୋ କି ମିରାଣ୍ଡାକୁ ବି, ଯୋ କି ତାକୁ ବି ମିରାଣ୍ଡା और ନୀରଜ और କେଶବକୁ ବି ଡକେଇବାର ଅଛି, ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ଡ୍ରଗ୍ସ ଲିଙ୍କ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ମୁମ୍ବାଇ ପୋଲିସ ମିଳିତ ଭାବରେ ରେଡ୍ କରିଛନ୍ତି ରିୟା ଚକ୍ରବର୍ତ୍ତୀଙ୍କ ଘରେ।